ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି। ବିକାଶ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା ଉଚିତ ନୁହେଁ। ପ୍ରକଳ୍ପ ସପକ୍ଷବାଦୀ ଏବଂ ବିରୋଧୀ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। କେହି ବିକାଶ କାର୍ଯ୍ୟ ବିରୋଧୀ ହେବା ଉଚିତ ନୁହେଁ। ଶାସ୍ତ୍ର ଆଧାରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିକାଶ କାର୍ଯ୍ୟ କରାଯାଉ ବୋଲି ସେ କହିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ସହିତ ପ୍ରୋଜେକ୍ଟର ମାଧ୍ୟମରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଏବଂ ଡିଜାଇନ୍ ସମ୍ପର୍କରେ ବୁଝାଯାଇଥିଲା। ଆଲୋଚନା ପରେ ଗଜପତି ପ୍ରତିକ୍ରିୟା ଦେଇ କହିଛନ୍ତି, ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସହିତ ବିସ୍ତୃତ ଆଲୋଚନା କରି ଅବଗତ କରାଯାଇଛି।
दोनों पक्ष के व्यक्ति मिल करके सद्भावपूर्वक संवाद होगा। अगर अच्छा निर्णय लिया है तो भी सहमत हो जाएंगे, कोई त्रुटि है तो उसका मार्जन भी हो जाएगा। इसमें मतभेद नहीं होना चाहिए। दोनों पक्ष के जो विशेषज्ञ हैं उनको बुला करके एक सम्मिलित बैठक कीजिए, आप भी रहिए। गजपति से कहा, उन्होंने कहा अच्छा सुझाव है, इसका पालन होना चाहिए।
ଆମର ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ 2 ଦିନ ଆଗରୁ ହେଇଥିଲା, ଆଉ ସେ ଆଲୋଚନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସାମାନ୍ୟ ପରିବର୍ତ୍ତନ ସବୁ ଆବଶ୍ୟକ ହେଲା, ତାକୁ ନେଇକି ଗୁରୁଜୀଙ୍କ ସାମ୍ନାରେ ମ୍ୟାନେଜିଂ କମିଟି ଉପସ୍ଥାପନା କଲେ ଆଉ ଗୁରୁଜୀକୁ ସବୁ ସୂଚନା ଦେଲେ।